2024 ନିର୍ବାଚନ ସାରା ଓଡ଼ିଶାକୁ ନୂଆ ନୂଆ ଘଟଣା ଦେଖିବାକୁ ମିଳୁଛି। ଆଜି ଓଡ଼ିଶା ବିଧାନସଭା ପାଇଁ ବିରୋଧୀ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ହୋଇଥିବା ବିଧାୟକ ଦଳ ବୈଠକରେ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳର ନେତା ଭାବରେ ଚୟନ କରାଯାଇଛି। ସରିଲା ବିଜେଡି ବିଧାୟକ ଦଳ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ। ପ୍ରତାପ କେଶରୀ ଦେବ ବିରୋଧୀ ଦଳ ଉପ ମୁଖ୍ୟ ସଚେତକ, ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀ ଦଳ ଉପନେତା ଏବଂ ପ୍ରମିଳା ମଲ୍ଲିକ ବିରୋଧୀ ଦଳ ମୁଖ୍ୟ ସଚେତକ। ତେବେ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ ହେବା ପରେ ନବୀନଙ୍କ ସାମ୍ନାରେ ଅନେକ ଆହ୍ୱାନ ଆସି ପହଞ୍ଚିଛି।
ଆଜ୍ଞା, ଆମର ହେଉଛି ଇଏ ମାନ୍ୟବର ହେଉଛି ଇଏ ହେଉଛି ଏକ୍ସ ହେଉଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛି ବିରୋଧୀ ଦଳ ନେତା ବାଛିବୁ।
ଯିବା ପାଇଁ କହୁଛନ୍ତି।
ଯଦି ସଂଖ୍ୟା କମିଛି, କିନ୍ତୁ ଦଳ ଆହୁରି ମଧ୍ୟ ନବୀନ କହିଛନ୍ତି ଆହୁରି କାମ କରନ୍ତୁ ସଠିକ ଭାବରେ ଗ୍ରାଉଣ୍ଡ ଲେଭେଲକୁ।
ହଁ, ବିରୋଧୀ ଦଳ ତ କମି ନୁହଁ ନା, ବିରୋଧୀ ଦଳ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ବର୍ତ୍ତମାନ ହେଉଛି ବିରୋଧୀ ଦଳ ହେଉଛି ହେବେ ଆଜ୍ଞା। ହେଉଛି ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ର ହାରିବା ଜିତିବା ରହିଛି। ତେଣୁ ଆଜି ସେମାନେ ଜିତି ହେଉଛି ହାରିଛନ୍ତି, କାଲି ପୁଣି ହେଉଛି ଆସିବ। 5 ବର୍ଷ ପାଇଁ ତ ଏଟା ଯାଉଛି ନା, କେଉଁଠି ହେଉଛି ତ ହେଉଛି ଜମି ପଟା ନୁହଁ ନା, ତେଣୁ ଏଟା ପୁଣି ଚେଞ୍ଜ ହେବ।
51 ସଂଖ୍ୟା ତ କୌଣସି ସବୁ 5 ବର୍ଷ ହେବାର ନାହିଁ। କିଛି ସଂଖ୍ୟା ଗଣିତ ବର୍ତ୍ତମାନ ଦେଖିବା 51 ବହୁତ କମ୍ ରହିଛି।
51 ସଂଖ୍ୟାରେ କମ ଅଛି ବିରୋଧୀ ଦଳ ପାଇଁ। ବିରୋଧୀ ଦଳ ପାଇଁ 51ଟା ବହୁତ ହେଉଛି ଷ୍ଟ୍ରଙ୍ଗ ଅଛି। ତାପରେ ହେଉଛି ତା ସହଯୋଗ କରିବ ବିଜେପି, ହେଉଛି କଂଗ୍ରେସର 14 ଜଣ ଏବଂ ହେଉଛି ଆପଣଙ୍କର ସିପିଏମ୍ର ଜଣେ, ତ ହେଉଛି 66 ଜଣ ହେଇଗଲାଣି ବିରୋଧୀ ଦଳ ନା, ତାଙ୍କ 78।
ବୈଠକ ବସୁଛି, କ'ଣ ଆଲୋଚନା ହେବ? ବିରୋଧୀ ଦଳ ନେତା କିଏ ହେବ ସେ ନେଇ କ'ଣ ଆପଣଙ୍କ ବ୍ୟକ୍ତିଗତ ମତ କ'ଣ ରହିବ ଏବଂ ବିରୋଧୀ ଦଳ ନେତା କିଏ ହେବା ଦରକାର?
ଜୟ ଜଗନ୍ନାଥ, ନମସ୍କାର। ଆପଣ ଜାଣିଛନ୍ତି, ଆମର ଦୀର୍ଘ ବର୍ଷ ହେଲାଣି ବିଜୁ ଜନତା ଦଳ ସରକାର, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଦାୟିତ୍ୱ ନେଇ ଆସୁଥିଲେ ଏବଂ ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ ସବୁବେଳେ ଭଲ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ତା ଭିତରେ ଗୋଟେ ପରିବର୍ତ୍ତନ ଆମେ ଦେଖିଛେ। ଆଜି ଗୋଟେ ନୂଆ ସରକାର ଦାୟିତ୍ୱ ନେଇଛନ୍ତି। ତା ଭିତରେ ମଧ୍ୟ ବିରୋଧୀ ଦଳର ଗୋଟେ ଭୂମିକା ରହିଛି। ତେଣୁ ଆଜି ବିଧାୟକ ଦଳ ବୈଠକ ଡକାଯାଇଛି। ଶଙ୍ଖଭବନଠାରେ ମୁଁ ପହଞ୍ଚିଛି ଏବେ ଏବଂ ବୈଠକରେ ପହଞ୍ଚିଲା ପରେ ଯାହା ବି ଆଲୋଚନା ହେବ ଭିତରେ, ସେ ଆଲୋଚନା ସରିଲା ପରେ ଯାହା ବି ସେ ଆଲୋଚନାରୁ ଯାହା ବି କନକ୍ଲୁଜନ୍ ବାହାରିଲା, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି।
ଦଳର ଯୋଉ ପରାଜୟ ପାଇଁ ଇଏ ନେଇକି ସମୀକ୍ଷା ହବ କି ନାହିଁ, ଇଏ ଗୋଟେ ବଡ଼ କଥା ମଧ୍ୟ।
ଦେଖନ୍ତୁ, ଆମର ବିଜୁ ଜନତା ଦଳ ଗୋଟେ ଡିସିପ୍ଲିନ୍ ପାର୍ଟି ଏବଂ ଆମର ଗୋଟେ ସିଷ୍ଟମ୍ ଅଛି ଏବଂ ସବୁ ପ୍ରକାର ସମୀକ୍ଷା ନିଶ୍ଚୟ ଚାଲିଛି, ହେଉଛି ମଧ୍ୟ। ତାର ଡିଟେଲିଂ ସେଇ ବିଷୟରେ ଆମର ଯେ ଦଳର ଯେଉଁମାନେ ସ୍ପୋକ୍ସ ପର୍ସନ୍ ମାନେ ଅଛନ୍ତି, ଯେଉଁମାନେ ଦଳର ଦାୟିତ୍ୱରେ ଅଛନ୍ତି, ସେମାନେ ସେ ବିଷୟରେ ମତ ଦେଇପାରିବେ।
ଆଜ୍ଞା, ରତ୍ନଭଣ୍ଡାର ଖୋଲିବ, ଏ ନିଷ୍ପତ୍ତି ନିଆଯାଇଛି, କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଟେମ୍ପଲ୍ ମ୍ୟାନେଜମେଣ୍ଟ କମିଟି ଗୋଟେ ସିଷ୍ଟମ୍ ଅଛି, ତା'ର ମେମ୍ବର୍ସ ମାନେ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଏବଂ ସେଇ ଦିଗରେ ଯାହା ବି ନିଷ୍ପତ୍ତି ଟେମ୍ପଲ୍ ମ୍ୟାନେଜିଂ କମିଟି ନେବ ଏବଂ ତା ଉତ୍ତର ସେମାନେ ଦେଇପାରିବେ ଏବଂ ସରକାର ସେଇ ବିଷୟରେ କହିପାରିବେ।
ପ୍ରଶ୍ନ ଉଠୁଛି, ବିଧାନସଭାରେ ନବୀନ ବିରୋଧୀ ଦଳ ନେତା ହେଲେ କେତେ ପ୍ରଭାବୀ ରହିବେ? କାରଣ ନିଜେ ମୁଖ୍ୟମନ୍ତ୍ରୀ ଥିବାବେଳେ ଖୁବ୍ କମ୍ ବିଧାନସଭା ଆସୁଥିଲେ ନବୀନ ପଟ୍ଟନାୟକ। ଏଣୁ ଦଳ ଅନ୍ୟ ଜଣ ଉପନେତାଙ୍କୁ ନିର୍ବାଚିତ କରିଥିବା ଆଲୋଚନା ହୋଇଛି। ସୂଚନା ଅନୁସାରେ ଗତକାଲିଠାରୁ ଆରମ୍ଭ ହୋଇଛି ତିନିଦିନିଆ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ। Bureau report, Odia express.